ନିକଟରେ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏ ବର୍ଷର ପରୀକ୍ଷା ଫଳ ଏତେ ଭଲ ହେଇଛି, ସମସ୍ତେ ତାଜୁବ ହେଇଛନ୍ତି, ସମସ୍ତଙ୍କୁ ଚମତ୍କୃତ କରିଛି ରେଜଲ୍ଟ। ମାଟ୍ରିକରେ ବିଭିନ୍ନ ସଫଳତା ପାଇଥିବା ପିଲାଙ୍କ ଭିତରେ ଅନେକ ଗରିବ ଘରର ପିଲା ବି ଅଛନ୍ତି। ଏମିତି ଜଣେ ଚାଷୀଙ୍କର ପୁଅ ମାଟ୍ରିକରେ ସଫଳତା ପାଇଛନ୍ତି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମୁଗମଣ୍ଡାର ଦେବଗୁରୁ ଆଦର୍ଶ ବିଦ୍ୟାଳୟର ରାଜେଶ ବିଶ୍ୱାଳଙ୍କ କଥା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରାଜେଶ 96% ନମ୍ବର ରଖିଛନ୍ତି ବା ମୋଟ 600ରୁ 576 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ରାଜେଶଙ୍କ ବାପା ପେଶାରେ ଜଣେ ଚାଷୀ। ଚାଷୀ ସହିତ ତାଙ୍କର ଏକ ଗାଁରେ ଛୋଟିଆ ଦୋକାନଟିଏ ମଧ୍ୟ ରହିଛି। ଅକ୍ଳାନ୍ତ ପରିଶ୍ରମ କରି ମାଟ୍ରିକରେ ସଫଳତା ପାଇଥିବା ରାଜେଶଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ରାଜେଶ ହଷ୍ଟେଲରେ ରହି ପାଠ ପଢ଼ିବା ସହିତ ଦୈନିକ 5 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି। ବିଭିନ୍ନ ସମୟରେ ଆମେ ଦେଖୁ ଯେ ସୁବିଧା ସୁଯୋଗ ଅଜାଡ଼ି ଦେଲେ ମଧ୍ୟ ପିଲାମାନେ ପାଠରେ ମନୋନିବେଶ କରନ୍ତିନି, ଚଗଲାମି କରନ୍ତି, ଭଲ ଭାବରେ ପାଠ ପଢ଼ନ୍ତିନି। ବାପା ମା ମାନେ ଭଲ ଟ୍ୟୁସନ ଦିଅନ୍ତି, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାନ୍ତି, ଭଲ ପୋଷାକ ପତ୍ର, ଭଲ ବହି, ଭଲ ପରିବେଶ ସବୁକିଛି ଯୋଗାଇ ଦେଲା ପରେ ମଧ୍ୟ ଅନେକ ପିଲା ପାଠରେ ଭଲ କରନ୍ତିନି। କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ପଙ୍କରେ ପଦ୍ମ ଫୁଟେ ତାକୁ ପ୍ରମାଣିତ କରିଛନ୍ତି। ଯାବତୀୟ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେମାନେ ପାଠ ପଢ଼ି କୃତକାର୍ଯ୍ୟ ହୋଇ ସମାଜକୁ ଦେଖାଇ ଦିଅନ୍ତି ଯେ ପାଠ ପଢ଼ାରେ ନିଷ୍ଠା ଆଗରେ, ଲକ୍ଷ୍ୟ ଆଗରେ ଅର୍ଥ ଅଭାବ ଅନଟନ ଏସବୁ କେବେ ଅନ୍ତରାୟ ବା ବାଧକ ହୋଇପାରେ ନା। ଆମେ ରାଜେଶ ବିଶ୍ୱାଳଙ୍କ କଥା କହୁଛୁ। ରାଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଅଭିନନ୍ଦନ, ସ୍ୱାଗତ ବା ବଧେଇ ଜଣାଇବି ଏତେ ଭଲ ମାର୍କ ରଖିଥିବାରୁ। ତ ଆଶା ଥିଲା ଯେ ମାଟ୍ରିକ ପରୀକ୍ଷାରେ 96% ରହିବ, 96% ରହିବ, ଏମିତି କିଛି ଆଶା ଥିଲା?
ଆଶା ଥିଲା 95 ପାଖାପାଖି ଆସିବ ବୋଲି। 6 ଆସିଲା।
କେତେ ଘଣ୍ଟା ପରିଶ୍ରମ କରିବା ପାଇଁ ପଡୁଥିଲା ପ୍ରତିଦିନ ଏଇ ରେଜଲ୍ଟ ବା ଏଇ ଗୋଲକୁ ଆଚିଭ କରିବା ପାଇଁ, ଏଇ ଲକ୍ଷ୍ୟକୁ ସାଧନ କରିବା ପାଇଁ କେତେ ଘଣ୍ଟା ପରିଶ୍ରମ କରିବା ପାଇଁ ପଡୁଥିଲା?
ସ୍କୁଲ ଆଉ ଟ୍ୟୁସନ 6-9 ଘଣ୍ଟା ହେଇଥିଲା। ତା ବାଦ ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି। ଦିନକୁ 16ରୁ 17 ଘଣ୍ଟା ପରିଶ୍ରମ କରୁଥିଲି।
ଓକେ, ପରବର୍ତ୍ତୀ ଲକ୍ଷ୍ୟ କଣ ବର୍ତ୍ତମାନ ସମୟରେ? ଲକ୍ଷ୍ୟ କଣ ବର୍ତ୍ତମାନ ସମୟରେ?
ଏବେ IIT ପାଇଁ ଲକ୍ଷ୍ୟ ରଖିଛି, କମ୍ପ୍ୟୁଟର ସାଇନ୍ସ ଲକ୍ଷ୍ୟ ଅଛି।
ରାଜେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଗରିବ ପରିବାରରୁ ଆସିଛନ୍ତି, ଚାଷୀ ଘରର ପିଲା, ବାପାଙ୍କର ଛୋଟିଆ ଦୋକାନଟିଏ ରହିଛି। ଅଭାବ ଅନଟନ ଭିତରେ ଗରିବୀ କଣ, ଅଭାବ କଣ ତାକୁ ଦେଖିଥିବେ। ତାହାରି ଭିତରେ ସଂଘର୍ଷ କରି ପାଠ ପଢା କେମିତି ଅନୁଭୂତି ରହିଛି?
ଅନୁଭୂତି ଭଲ ଅଛି। ଆଉ ଫାଇନାନ୍ସିଆଲ ଅସୁବିଧା ଟିକେ ହଉଛି, ପଇସା ପତ୍ର ଯେହେତୁ ବାପା ସେମିତି କିଛି ମାନେ ଗଭର୍ଣ୍ଣମେଣ୍ଟ ଜବ କିଛି ନାହିଁ, ଛୋଟ ଦୋକାନଟେ ଅଛି, ପଇସା ପତ୍ର ବହୁତ ଅସୁବିଧା ହଉଛି।
ତାରି ଭିତରେ ହଷ୍ଟେଲରେ ରହି ପାଠ ପଢିବା, ଟ୍ୟୁସନ ଏସବୁ କେମିତି ଆସୁଥିଲା? ଏ ପଇସା କେଉଁଠୁ ବାପା ଆରେଞ୍ଜ କରୁଥିଲେ ନା ବା ପୁଅ ଯେହେତୁ ଭଲ ପାଠ ପଢୁଛି, ଯେତେ ଦୁଃଖ କଷ୍ଟ ହଉ ପଛେ ତାର ସବୁ ଆବଶ୍ୟକତା ପୂରଣ କରିବେ, ସେଥିପାଇଁ କାହାଠାରୁ ଧାର ଉଧାର ମଧ୍ୟ କରିବା ପାଇଁ ପଡୁଥିଲା ବାପାଙ୍କୁ?
ମାନେ ଧାର ଉଧାର ତ ଏବେ ହେଇନି, ମୋର ସମ୍ପର୍କୀୟ ଜଣେ ଦେଇଥିଲେ ଧାର, କେତେ ଜାଣିନି ମୁଁ ଠିକ।
ଆଚ୍ଛା, କ୍ଲାସରେ ଟପର ହେଇଛ ବା ସ୍କୁଲରେ ଟପର ହେଇଛ ନା ଆଉ କିଏ ବି ଭଲ କରିଛି ଆପଣଙ୍କ ସ୍କୁଲରେ?
ନାଇଁ, ମୁଁ ସେକେଣ୍ଡରେ ଅଛି।
ଆଚ୍ଛା, ପ୍ରତିଯୋଗିତା ହଉଥିଲା ପିଲାମାନଙ୍କ ସହିତ, ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା ହଉଥିଲା କ୍ଲାସରେ ଟପର ହେବା ପାଇଁ?
ହଁ, ହଉଥିଲା।
ଆଚ୍ଛା, ଯେଉଁମାନେ ବହୁତ ଧନୀ ଘରର ପିଲା ଥିବେ, ସାଙ୍ଗସାଥି ପାଠ ପଢୁଥିବେ, ଭଲ ଘରର ଥିବେ, ଆର୍ଥିକ ସ୍ୱଚ୍ଛଳ ଥିବ, ପଇସା ଅଧିକ ଥିବ, ଭଲ ସାଇକେଲ ମିଳୁଥିବ ତାଙ୍କୁ, ଭଲ ପୋଷାକ ମିଳୁଥିବ ତାଙ୍କୁ, ଭଲ ଟ୍ୟୁସନ ମିଳୁଥିବ ତାଙ୍କୁ, ତ ସେମାନେ ଭଲ କରିପାରୁନାହାନ୍ତି, ଗରିବ ଘରରୁ ଗଲେ ମଧ୍ୟ ଆପଣ ଭଲ କରୁଛନ୍ତି। ତ ପ୍ରକୃତରେ ପାଠ ପଢିବା ପାଇଁ ନିଷ୍ଠା, ସାଧନା, ପରିଶ୍ରମ ଦରକାର। ଅଧିକ ପଇସା ଥିଲେ ଯେ ଭଲ ପାଠ ପଢିବ, ଅଧିକ ସୁବିଧା ଦେଲେ ଯେ ଜଣେ ଭଲ ପାଠ ପଢିବ, ଏକଥା କୁହାଯିବନି କି?
ନିଶ୍ଚିତ।
ଆଚ୍ଛା, ପାଠ ପଢା ଛଡା ଆଉ କଣ କୋଉଥିରେ ରୁଚି ଥାଏ? ଖେଳ କୁଦ, ଦୌଡ଼ ପ୍ରତିଯୋଗିତା, ଡିବେଟ୍, ଏସେ, ଚିତ୍ରାଙ୍କନ, ଅନ୍ୟ କୋଉଥିରେ ରୁଚି ରହୁଥିଲା?
ପାଠ ପଢା ଛଡା ଡିବେଟ ମୋର ଭଲ ହୁଏ, ତାପରେ କ୍ରିକେଟ ଭଲ ଖେଳେ।
ବଡ ହେଲେ କଣ ହବା ପାଇଁ ଲକ୍ଷ୍ୟ ଅଛି?
ଗୋଟେ ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ଅଛି।
ଏବେ +2 କୋଉଠି ପଢିବ?
+2 ବ୍ରହ୍ମପୁର, ନୀଳକଣ୍ଠ ନଗର।
ସରସ୍ୱତୀ ଶିଶୁ ମନ୍ଦିର?
ଆଜ୍ଞା।
ସେଠି ଆପ୍ଲାଏ ହେଇସାରିଲାଣି ବର୍ତ୍ତମାନ?
ନାଇଁ, ଆପ୍ଲାଏ ହେଇନି, ହବ, ଅନଲାଇନ ଆପ୍ଲାଏ ହବ।
ଓକେ, ତ ରେଜଲ୍ଟ ଆସିଲା ପରେ ବାପା ମା କେତେ ଖୁସି ଅଛନ୍ତି? 96% ରଖି ପୁଅ ପାସ୍ କରିଛି, ସାହି ପଡ଼ିଶା, ବନ୍ଧୁବାନ୍ଧବ, ପରିବାର ସମସ୍ତେ କେତେ ଖୁସି ପ୍ରକାଶ କରିଛନ୍ତି?
ବହୁତ ଖୁସି ହେଲେ ସମସ୍ତେ, ଆଉ ମିଠା ମିଠା ବଣ୍ଟା ହେଲା।
ଆଚ୍ଛା, ବାପାଙ୍କ ଯେତେବେଳେ ପାଠପଢା ନଥାଏ, ଯେତେବେଳେ ପରୀକ୍ଷା ସରିଲା, ବାପାଙ୍କୁ ଘର କାମରେ, ଦୋକାନ କାମରେ, ଚାଷ କାମରେ କେତେବେଳେ ସାହାଯ୍ୟ କରିଛନ୍ତି?
ନାଇଁ, ବାପା ମନା କରନ୍ତି।
କଣ କହନ୍ତି?
ମନା କରନ୍ତି, ତୁ କାଇଁ ସେଟା କରିବୁ, ତୁ ପାଠ ପଢ, ଯାହା କରିବୁ ପାଠ ପଢିକି।
ଆଚ୍ଛା, ବାପା ଯେତେବେଳେ ଅଧିକ ପରିଶ୍ରମ କରୁଛନ୍ତି, ମୁଁ ପୁଅ ହେଇ କିଛି ସାହାଯ୍ୟ କରିବି, ଏମିତି ମନୋବୃତ୍ତି ଆସେ?
ହଁ, ଆସେ, କିନ୍ତୁ ବାପା ସେମିତି କିଛି ମାନେ ପରିଶ୍ରମ କଲା ଭଳିଆ କାମ ଦିଅନ୍ତିନି। ପାଠ ପଢାରେ ମତେ ଯାହା ସାହାଯ୍ୟ କରନ୍ତି।
ଓକେ, ଟ୍ୟୁସନ କେତେଟା ଟ୍ୟୁସନ କରୁଥିଲେ?
ଟ୍ୟୁସନ ଆମର ହଷ୍ଟେଲ ଭିତରେ ହଉଥିଲା, 3 3 6 ଘଣ୍ଟା ହଉଥିଲା।
ଓକେ, ଆଚ୍ଛା, ଏଠି ସମ୍ବାଦ ପକ୍ଷରୁ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା, ଆପଣଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି, ତାର ଅନୁଭୂତି କେମିତି ରହିଛି?
ଆଜ୍ଞା, ହଁ, ଅନୁଭୂତି ଭଲ ଥିଲା।
ନାଇଁ, ଏ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କୁ ଏମିତି ସମ୍ବର୍ଦ୍ଧିତ କଲେ ସେମାନଙ୍କର ଆଶା ବଢିବ, ସେମାନେ ଆଗକୁ ଆସିବେ, ଗୋଟେ ସମୟରେ ସେମାନେ ଉତ୍ସାହିତ ହେବେ ବୋଲି କୁହାଯାଇପାରେ। ଯିଏ ଭଲ କରୁଛି, ଭଲ କାମ ପାଇଁ ପିଠିଟାକୁ ଟିକେ ଥାପୁଡ଼େଇ ଦେବା ଦରକାର, ସେ ଆହୁରି ଉତ୍ସାହିତ ହେବ। ଏମିତି ସବୁ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି କି ନାହିଁ?
ଆଜ୍ଞା, ନିଶ୍ଚିତ ଆବଶ୍ୟକତା ରହିଛି।
ଅର୍ଥାৎ ରାଜେଶ, ଗାଁରେ ଅନ୍ୟମାନଙ୍କ ଭିତରେ ଯେତେବେଳେ ଆପଣ ଦେଖିଥିବେ ଯେ ପ୍ରତିଯୋଗିତା ଚାଲିଛି ସାଙ୍ଗସାଥୀଙ୍କ ଭିତରେ, ଆମେ ଯେତେବେଳେ ପଢୁଥିଲୁ କିଏ ପ୍ରଥମ ହବ, କିଏ ଦ୍ୱିତୀୟ ହବ, ପ୍ରତିଯୋଗିତା ଚାଲେ। ଆପଣମାନଙ୍କ ଭିତରେ ସେମିତି ସୁସ୍ଥ ପ୍ରତିଯୋଗିତା ହଉଥିଲା କି ନାହିଁ? କିଏ ଫାଷ୍ଟ ହବ ସ୍କୁଲରେ, କିଏ ଟପର ହବ, କିଏ ସେକେଣ୍ଡ ଟପର ହବ, ଦ୍ୱିତୀୟ ହେଇ ସ୍କୁଲରେ ଟିକେ ମନ ଦୁଃଖ ହେଇଛି କି?
ଆଜ୍ଞା, ମନ ଦୁଃଖ ଟିକେ ହେଇଛି।
ଯିଏ ଫାଷ୍ଟ ହେଇଛି ସେ ଭଲ ବନ୍ଧୁ ନା ପାଠପଢା ଭିତରେ ଶତ୍ରୁ ପାଲଟି ଯାଆନ୍ତି?
ନାଇଁ, ବନ୍ଧୁ, ଶତ୍ରୁ କିଛି ନାହିଁ, ବନ୍ଧୁ ସବୁ।
ଓକେ, ତ ସଫଳତାର ଶ୍ରେୟ କାହାକୁ ଦେବେ? ଯେଉଁଠି ଟ୍ୟୁସନ କରୁଥିଲେ, ଯେଉଁ ସାର୍ ମାନେ ଥିଲେ, ହଷ୍ଟେଲରେ ଯେମିତି ପାଠପଢାର ଆଟମୋସ୍ଫିୟର ଥିଲା, ବାତାବରଣ ଥିଲା, ସଫଳତା କ'ଣ ପାଇଁ ମିଳିଲା? ଆଉ ପ୍ଲସ୍ ନିଜର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, କାହାକୁ ଆଗ ଶ୍ରେୟ ଦେବେ?
ସଫଳତା ମୋ ହଷ୍ଟେଲର ଟିଚର ମାନଙ୍କୁ ସବୁ ପ୍ରଥମେ ଶ୍ରେୟ ଦେବି। ସେମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଆମ ପାଇଁ। ଆଉ ମୋ ହଷ୍ଟେଲର ଆଟମୋସ୍ଫିୟର ବି ଭଲ, ମାନେ ଆଧ୍ୟାତ୍ମିକ ପରିବେଶ ସେଇ, ଆଉ ପ୍ୟାରେଣ୍ଟସ ମାନେ ତାଙ୍କ ଆଶୀର୍ବାଦ, ସମସ୍ତଙ୍କୁ ଶ୍ରେୟ ଦେବି।
ଅର୍ଥାৎ ରାଜେଶ, କୁହାଯାଏ ଯେଉଁମାନେ ବଡ଼ ସହରରେ ପାଠ ପଢ଼ନ୍ତି, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ନ୍ତି, ଅଧିକ ସୁଯୋଗ ମିଳେ ସେମାନଙ୍କ ପାଇଁ, ସେମାନେ ଭଲ କରନ୍ତି। ଗ୍ରାମାଞ୍ଚଳର ପିଲାମାନେ ସହର ପିଲାଙ୍କ ସହିତ ତାଳ ଦେଇ ଆଗକୁ ବଢ଼ିପାରିବେ ନାହିଁ। ଏ ମତରେ ବିଶ୍ୱାସ କରନ୍ତି ନା ଇଏ ଭୁଲ କଥା?
ଇଏ ଭୁଲ କଥା ଆଜ୍ଞା।
କିନ୍ତୁ ଗୋଟିଏ କଥା ତ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ସହରରେ ଅଧିକ ସୁବିଧା ସୁଯୋଗ ମିଳେ।
ଆଜ୍ଞା।
ଭିତ୍ତିଭୂମି ଅଧିକ ଅଛି।
ନିଶ୍ଚିତ ସୁବିଧା ସୁଯୋଗ ମିଳିବ।
ହଁ, ତ ଏବେ ଯେତେବେଳେ ଗାଁରେ ଆପଣ ପାଠ ପଢୁଥିଲେ ଦେବଗୁରୁ ହାଇସ୍କୁଲରେ, ଯେତେବେଳେ ଏବେ ବ୍ରହ୍ମପୁର ଯିବେ କହୁଛନ୍ତି, ଟିକେ ବଡ଼ ସହର, ଅଧିକ ସୁବିଧା ସୁଯୋଗ ମିଳିବ, ଅଧିକ ଏକ୍ସପୋଜ ହେବା ପାଇଁ ସୁଯୋଗ ମିଳିବ, ତେଣୁ ବଡ଼ ସହରରେ ରହିବା ସୁବିଧାଜନକ କି? ଗ୍ରାମାଞ୍ଚଳର ପାଠପଢ଼ା ଅପେକ୍ଷା, ଗ୍ରାମାଞ୍ଚଳର ବିଦ୍ୟାର୍ଥୀ ଅପେକ୍ଷା ସହରାଞ୍ଚଳର ବିଦ୍ୟାର୍ଥୀ ହବା ଭଲ କି?
ସେ ଅନୁଭୂତି ତ ମୁଁ ଏପର୍ଯ୍ୟନ୍ତ ପାଇନି ସହରାଞ୍ଚଳର ବିଦ୍ୟାର୍ଥୀ ହେବାର।
ଠିକ ଅଛି ରାଜେଶ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଗକୁ ଯାହା ସ୍ୱପ୍ନ ଅଛି ତାହା ସାକାର ହଉ। ବହୁତ ବହୁତ ଧନ୍ୟବାଦ।